ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ନିଶନ୍ତକୋଇଲି ବ୍ଲକ ଅଧୀନରେ ଥିବା ମହମ୍ମଦପୁର ଗ୍ରାମ ପଞ୍ଚାୟତରେ। ତ ଏଇ ଗ୍ରାମ ପଞ୍ଚାୟତର 6 ନମ୍ବର, 7 ନମ୍ବର ୱାର୍ଡ଼ର ହାରାହାରି 700ରୁ 800 ଜନସଂଖ୍ୟା ପ୍ରାୟ ହେବ ଏ ୱାର୍ଡ଼ ଦୁଇଟିରେ। ତ ସେ ବର୍ତ୍ତମାନ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳ ଘେରରେ ଅଛି ଲଗାଣ ବର୍ଷାରେ। ଯେହେତୁ ଏ ପଞ୍ଚାୟତଟି ନିଶନ୍ତକୋଇଲି ବ୍ଲକର ସବୁଠୁ ତଳିଆ ଅଞ୍ଚଳ, ଅସରାଏ ବର୍ଷା ହେଲେ ଏ ଅଞ୍ଚଳରେ ପାଣି ଜମାଟ ବାନ୍ଧେ। ତ ଦୀର୍ଘ ଦିନ ହେବ ମିନିମମ୍ ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା ରହିଛି, ଯାହା ଏକ ସାମୂହିକ ସମସ୍ୟା। ଏ ସମସ୍ୟାର ସମାଧାନ କରିବାକୁ ହେଲେ, ଯାହା ଆମେ କଥା ହେଉଥିଲୁ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ, ସେମାନଙ୍କର ଯେହେତୁ ଉଭୟ ପାର୍ଶ୍ୱରେ ପର୍ସନାଲ ଜମି ରହୁଛି, ଯେଉଁ ଡ୍ରେନେଜ୍ର ବ୍ୟବସ୍ଥା କରିବାକୁ ହେଲେ ଏଠି ଅସୁବିଧାର ମାନେ ସମ୍ମୁଖୀନ ହେଉଛି, ପଞ୍ଚାୟତବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଦୀର୍ଘ 2-3 ଦିନରୁ ଉର୍ଦ୍ଧ୍ୱ ହେବ ଏ ପରିବାର, ଏଠି ଯେଉଁ ପରିବାର ବସବାସ କରୁଛନ୍ତି, ସେ ଜଳଘେରରେ ରହିଛନ୍ତି। ତ କ'ଣ ରହିଛି ସେମାନଙ୍କର ସମସ୍ୟା, ଆମେ ଏବେ ଆପଣଙ୍କୁ ଦେଖେଇବୁ। ଏ ସମସ୍ୟାକୁ ତ୍ୱରିତ ସମାଧାନ କରିବା ପାଇଁ ଯିଏକି ଅଛନ୍ତି ପଞ୍ଚାୟତର ସରପଞ୍ଚ ମହୋଦୟ ପ୍ରତିଭା ବେହେରା, ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବା ପଞ୍ଚାୟତକୁ ଯିଏ ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ପୂର୍ବତନ, ସେ ପୂର୍ବତନ ସରପଞ୍ଚ ଥିଲେ ଏ ପଞ୍ଚାୟତର, ତ ସରୋଜ ବେହେରା ଅଛନ୍ତି ଆମ ସହିତ, ଏଠି ପାଖରେ ଅଛନ୍ତି। ଯାହା ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ପଞ୍ଚାୟତବାସୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ସେ ନିଜ ପଦକ୍ଷେପରେ ମଟର ବ୍ୟବସ୍ଥା କରିଛନ୍ତି, କେମିତି ଜଳ ନିଷ୍କାସନ ହେବ, ପଞ୍ଚାୟତ ୱାର୍ଡ଼ବାସୀ କେମିତି ସୁବିଧାରେ ରହିବେ। ତ ତାଙ୍କର ରହିଛି ମତ, ଏ ଅସୁବିଧାକୁ କେମିତି ସରକାର କର୍ଣ୍ଣଗୋଚର କରନ୍ତୁ, ଏ ସମସ୍ୟାର ଏକ ସ୍ଥାୟୀ ସମାଧାନ କିଭଳି ହେବ ସେ ବିଷୟରେ ଅଞ୍ଚଳବାସୀଙ୍କର ଦାବି ରହୁଛି ସରପଞ୍ଚଙ୍କ ସହିତ। ତ ଆମେ ପଚାରି ବୁଝିବା, ଯିଏ ଅଛନ୍ତି ପ୍ରତିନିଧି ସରୋଜ ବେହେରା ଭାଇଙ୍କ ସହିତ କଥା ହେବା, ଏ ସମସ୍ୟା କେତେ ଦିନର ଆଉ ସେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଆମ ସହିତ ଅଛନ୍ତି ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ବେହେରା ଭାଇଙ୍କ ସହିତ କଥା ହେବା। କ'ଣ ଇଏ ଯେଉଁ ସମସ୍ୟା, ଏ ପଞ୍ଚାୟତ ବା ଏ ୱାର୍ଡ଼ବାସୀ, 6 ନମ୍ବର 7 ନମ୍ବରର ଯେଉଁ ୱାର୍ଡ଼ବାସୀ ଜଳଘେରରେ ଅଛନ୍ତି, ତାଙ୍କ ପାଇଁ କ'ଣ ସେ ବ୍ୟବସ୍ଥା କରିଛନ୍ତି, ଏ ସମସ୍ୟା କେତେ ଦିନର? ଭାଇ କହିବେ କି, ଏ ଯେଉଁ ସମସ୍ୟାଟି ଜଳଘେରରେ ଆପଣଙ୍କ ପଞ୍ଚାୟତର ଦୁଇଟି ୱାର୍ଡ଼ 6 ନମ୍ବର 7 ନମ୍ବର ହାରାହାରି 800, 700ରୁ 800 ଲୋକ ଜଳଘେରରେ, କ'ଣ ଇଏ ସମସ୍ୟା କେତେ ଦିନର?
ନିଶ୍ଚିତ ଭାବରେ ଗୋଟେ କହି ରଖିବାକୁ ଚାହିଁବି, ଏଠି ଏ ତ ଦୀର୍ଘ ଦିନର ସମସ୍ୟା। ଯେହେତୁ ଏଠି ଆମର ଏ ଜାଗା ତଳିଆ ଅଞ୍ଚଳ, ଏ ଜାଗାଟି, ସେଥିପାଇଁ ଟିକେ ବର୍ଷା ହେଲେ ପାଣି ହେଇଯାଉଛି। ଆଉ ମୁଁ ବି ପୂର୍ବରୁ ଥରେ ଯେଉଁ କଥା କହିଥିଲି ସେ କଥା ଦୋହରାଇବାକୁ ଚାହିଁବି। ଆମର ଏଠି ଜାଗା ଟିକେ କମ୍, ଲୋକମାନେ ବସବାସ ବେଶୀ କରୁଛନ୍ତି। ସେଥିପାଇଁ ଯେତିକି ଜାଗା ଅଛି ଲୋକଙ୍କର ଘର ଦ୍ୱାର କରିଦେଲା ପରେ ସେମାନଙ୍କ ପାଖରେ ରାସ୍ତା ନାହିଁ ନା ଡ୍ରେନ୍ ନାହିଁ ପାଣି ଯିବା ପାଇଁ। ସେଥିପାଇଁ ଏ ପାଣିର ସମସ୍ୟା ଦୀର୍ଘ ଦିନ ହେଲା ଅଛି। ଆମେ ବିଗତ ଦିନ ବି ଲେଖି ଦେଇଥିଲୁ। ଆଉ କହି ରଖିବାକୁ ଚାହିଁବି, ଆମର 5T ସଚିବ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଆମେ ମଧ୍ୟ ତାଙ୍କୁ କହିଛୁ ଗୋଟେ କାଡ଼ା କେନାଲ ବ୍ୟବସ୍ଥା କରିବା ପାଇଁ ମଧ୍ୟ କହିଛୁ। ସେ ଯଦି କାଡ଼ା କେନାଲଟି ହେଇଯାଏ, ଏ ଡ୍ରେନେଜ୍ କରିକି ସେ କାଡ଼ା କେନାଲରେ ମିଶାଇ ଦେଲେ ଆପାତତଃ ସମାଧାନର ଦୂର ସମସ୍ୟା ଦୂର ହେବ ବୋଲି ଆଶା କରିବି।
ତ କ'ଣ କହିବେ, ଏ ଯେଉଁ ଆପଣମାନେ କେତେ ଦିନ ହେଲା ଏ ମଟର କେତେ ଦିନ ହେଲା ଚାଲିଛି, ଏଠୁ ଜଳ ନିଷ୍କାସନର ବ୍ୟବସ୍ଥା ଆପଣ କେଉଁ ଦିନଠୁ କଲେଣି?
ନିଶ୍ଚିତ ଭାବରେ ଗୋଟେ କହିବି, ଆମର ସେପଟେ 7, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ଏ ୱାର୍ଡ଼ରେ ମଧ୍ୟ ମୁଁ ସଫା କରିଥିଲି 3-4 ଦିନ ତଳେ। ଆମର ମିଡ଼ିଆ ଭାଇମାନେ ଆସିଥିଲେ, ଦେଖିଛନ୍ତି। ଏବଂ ଏବେ ବି ଏଇ 5, 6, 7 ୱାର୍ଡ଼ରେ ମଧ୍ୟ ବର୍ତ୍ତମାନ 3 ଗୋଟି ପାଣି ପମ୍ପ ଲଗା ହେଇକି ସଫା ହେଉଛି, ପାଣି ନିଷ୍କାସନ କରାଯାଉଛି। ଯେହେତୁ ପାଣି ପଚେଇକରି ଗନ୍ଧ ବାହାରିଲାଣି, ଆଗକୁ ଏଇ ଯେଉଁ ଡେଙ୍ଗୁର ବି ସମସ୍ୟା ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
କ'ଣ ରହିବ ଦାବି, କ'ଣ ରହିବ ପ୍ରଶାସନ ନିକଟରେ ଆପଣଙ୍କର ଦାବି କ'ଣ ରହିବ?
ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଦାବି ରଖିବି, ଏ ଡ୍ରେନ୍ର ସୁବିଧା ହେଲେ ଏ ଅଞ୍ଚଳବାସୀ ଲୋକ ଆଉ ଆମ ପଞ୍ଚାୟତ ତରଫରୁ ବି ଆମେ ସେମାନଙ୍କ ଉପରେ ଖୁସି ବା ସମସ୍ୟା ଦୂର ହୋଇଗଲେ ଆମେ ନିଶ୍ଚିତ ଭାବରେ ଏ ପଞ୍ଚାୟତବାସୀ ତାଙ୍କ ପାଇଁ ଖୁସି ହେବେ।
ଧନ୍ୟବାଦ। ଯାହା ଶୁଣୁଥିଲେ ସରପଞ୍ଚର ପ୍ରତିନିଧି ଯିଏ ଅଛନ୍ତି କି ସରୋଜ ବେହେରା, ସେ ଯାହା କହିଲେ, ଏ ସମସ୍ୟା ପଞ୍ଚାୟତର ସମସ୍ୟା ନୁହଁ, ତାଙ୍କ ନିଜ ସମସ୍ୟା। 6 ନମ୍ବର 7 ନମ୍ବରର ଯେଉଁ ୱାର୍ଡ଼ବାସୀ ଅଛନ୍ତି, ସେ କେବଳ ସେମାନେ ଅସୁବିଧାରେ ନାହାନ୍ତି, ସେ ବି ଅସୁବିଧାରେ ଅଛନ୍ତି। ତ ତାଙ୍କର ପ୍ରଶାସନ ନିକଟରେ ଦାବି ରହୁଛି, ଏକ ସ୍ଥାୟୀ ବ୍ୟବସ୍ଥା କରାଯାଉ, ପ୍ରଶାସନ ଏହାକୁ ହୃଦୟର ସହ ନେଉ, ଡ୍ରେନେଜ୍ର ବ୍ୟବସ୍ଥା କରୁ, ଯାହାଫଳରେ କି ଆଗାମୀ ବର୍ଷା ଦିନ, ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଡେଙ୍ଗୁ ମ୍ୟାଲେରିଆ ମହାମାରୀ ସମସ୍ୟା ଆସିପାରେ। ତ ଏହାର କିଭଳି ଭାବରେ ତୁରନ୍ତ ସମାଧାନ ହେବ ସେ ବିଷୟରେ ସେ ପଦକ୍ଷେପ ନେଇଛନ୍ତି, ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା କରିଛନ୍ତି। ତ ଆମ ସହିତ ଏ ପଞ୍ଚାୟତର ଜଣେ ଗ୍ରାମବାସୀ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଭାଇଙ୍କ ପରିଚୟ ହେଲା 7 ନମ୍ବରର ସେ ୱାର୍ଡ଼ ସଭ୍ୟ ଅଛନ୍ତି। ତ ଭାଇଙ୍କ ସହିତ କଥା ହେବା, ଏ ସମସ୍ୟା କେତେ ଦିନର ଲାଗି ରହିଛି ଆଉ କ'ଣ ସେ ସମାଧାନର ବାଟ କ'ଣ ଚିନ୍ତା କରିଛନ୍ତି ଆଉ ତାଙ୍କ ସରପଞ୍ଚ ତାଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ପଞ୍ଚାୟତ ତରଫରୁ। ଭାଇ, ଆପଣଙ୍କ ପରିଚୟ ଦେବେ?
ପରିଚୟ, ମୋ ନାଁ ସୁବଳ ଚରଣ ପାତ୍ର, 7 ନମ୍ବର ୱାର୍ଡ଼ ମେମ୍ବର। ଏ ପାଣି ପିଲାଦିନୁ ଦେଖି ଆସୁଛି, ଆସିକି 10-15 ବର୍ଷ ହେଲାଣି ଏମିତି ପାଣି ରହୁଛି। କିନ୍ତୁ ପାଣି ଅସୁବିଧା, ସାପ ଫାପ ବି ପିଣ୍ଡାରେ ପଶୁ ଯାଉଛନ୍ତି। କାଲି ଏପଟେ ମୁଁ ଯାଉଥିଲି, ସାପ ଦେଖିଲି, ସେ ଭାଇକି ଫୋନ୍ କଲି, ଭାଇ, କେମିତି କ'ଣ ପାଣିଟା ନିଷ୍କାସନ ହେବ? ସେ ସେଠୁ ଏମିତି ମଟର, ଚାରି ପାଞ୍ଚଟି ମଟର ଲଗେଇଛନ୍ତି, ପାଣି ନିଷ୍କାସନ ଚାଲିଛି। ସରପଞ୍ଚ ସବୁ କହିଲେ ଏମିତି ଡ୍ରେନ୍ର ବ୍ୟବସ୍ଥା କରିବା ପାଇଁ। ଆଉ ମୁଁ ଆଉ
ତ ଆପଣଙ୍କର ଦାବି କ'ଣ ରହିବ? ପ୍ରଶାସନ ପାଖରେ ଦାବି କ'ଣ ରହିବ?
ପ୍ରଶାସନ ପାଖେ ଏତିକି ଦାବି, ଯେତେ ଜଲ୍ଦି ଆମର ଡ୍ରେନ୍ ସୁବିଧା ହେବ। ଆମର ଏଠି 500 700 ଜନ ବାସ କରୁଛନ୍ତି। ଏଇଟା 7 ନମ୍ବର, 8 ନମ୍ବର, 7 ନମ୍ବର, 6 ନମ୍ବର ୱାର୍ଡ଼ର ଏ ପରିସ୍ଥିତି ଆଜି ନୁହେଁ, ଆଜିକି 15-20 ବର୍ଷ, ଆମେ ପିଲାଦିନ ଦେଖୁଛୁ ଏମିତି ରହୁଛି। ତେଣୁ ପ୍ରଶାସନ ପାଖେ ଏତିକି ଅନୁରୋଧ, ଯେତେ ଜଲ୍ଦି ଆମକୁ ଏ ଡ୍ରେନ୍ ସୁବିଧା କଲେ ଆମେ ଖୁସି ହେବୁ।
ପରିଚୟ ଦେବେ?
ମୋ ନାଁ ବସନ୍ତ କୁମାର ନାୟକ। ଆମେ ଧର ଏଇ ଅଞ୍ଚଳର ଲୋକ, କିନ୍ତୁ ଜଳ ସମସ୍ୟାଟା ଅନେକ ଦିନଠୁ ଆମେ ଦେଖି ଆସୁଛୁ। ହୁଏତ ଆମେ ଗୋଟେ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବା, ଲୋକଙ୍କ ସହିତ ଭେଟିଲେ ବି ତାଙ୍କର ପ୍ରଥମ କଥାଟି ହେଲା ଏଇ ଜଳ ସମସ୍ୟା। ତ ଆମେ ପ୍ରଶାସନ ନିକଟରେ ଅନେକ ଦିନଠୁ ଦାବି ବି କରିଆସିଛୁ, ଏବେ ବି କରୁଛୁ। ତାଙ୍କର ପ୍ରଧାନ କଥା ହେଲା ଜଳ ନିଷ୍କାସନର ସୁବିଧା କଲେ ଏମାନେ ଶାନ୍ତିରେ ରହନ୍ତେ, କାରଣ ଏଠି 500-700 ପରିବାର ରହୁଛନ୍ତି, ଯେଉଁ ଏମାନଙ୍କ ସ୍ୱଳ୍ପ ଜାଗା ପରିବାର ନେଇ ଚଳୁଛନ୍ତି, ତାଙ୍କ ପାଖରେ ବି ଆଉ ଜାଗା ନାହିଁ ଯେଉଁଠି କ'ଣ ପାଣି ଫାଣି ଯିବା ପାଇଁ ଭଲ ମନ୍ଦ। ତେଣୁ ସରକାରୀ ସ୍ତରରେ କେମିତି ଆର ଗୋଟେ ବାଟ ବାହାର କରି ଜଳ ନିଷ୍କାସନ କଲେ ଏମାନେ ଶାନ୍ତିରେ ରହିପାରିବେ, ରୋଗ ଦାଉରୁ ବି ରକ୍ଷା ପାଇପାରିବେ।
ମାନେ ଆପଣଙ୍କର ବି ସମାନ ଦାବି, ଏହାର ଗୋଟେ ସ୍ଥାୟୀ ସମାଧାନ
ସ୍ଥାୟୀ ସମାଧାନ ହେଉ। ଦୀର୍ଘ ଦିନର ଦାବି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି, କିନ୍ତୁ ସ୍ଥାୟୀ ସମାଧାନ କଲେ ଏଇ ଅଞ୍ଚଳବାସୀ ବା ଆମେ ଖୁସି ହେବୁ।
ଧନ୍ୟବାଦ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ସହିତ କଥା ହେବା, ତାଙ୍କର କ'ଣ ରହୁଛି ମତ, ସିଏ କ'ଣ ଚାହୁଁଛନ୍ତି, ଏ ସମସ୍ୟା କେତେ ଶୀଘ୍ର ସମାଧାନ ହେଇଗଲେ ସେମାନେ ଖୁସି ହେବେ, ତାଙ୍କ ପ୍ରତି ତାଙ୍କ ୱାର୍ଡ଼ବାସୀମାନେ ଖୁସି ହେବେ। ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେବେ?
ରଞ୍ଜନ କୁମାର ବେହେରା।
କ'ଣ କହିବେ, ଏ ସମସ୍ୟା ଯେଉଁ ଦୀର୍ଘ ଦିନ ହେଲା ଏ ସମସ୍ୟା ଲାଗିକି ରହିଛି, ଯାହା ପଞ୍ଚାୟତବାସୀଙ୍କ ଅଭିଯୋଗ ରହୁଛି, ଏ ପିଲାବେଳୁ ଏ ସମସ୍ୟା ରହିଛି, ତ କ'ଣ ଚାହୁଁଛନ୍ତି ପ୍ରଶାସନ ତରଫରୁ, ଆପଣ କ'ଣ ଚାହୁଁଛନ୍ତି?
ପ୍ରଶାସନ ତରଫରୁ ଚାହୁଁଛି ଯେ ଯେତେ ଶୀଘ୍ର ଡ୍ରେନ୍ଟା ହେଇଗଲା ପରେ, ଏ ପାଣିର ନିଷ୍କାସନ ହେଲା ପରେ ଲୋକମାନେ ସୁବିଧା ସୁବିଧା ପାଇବେ।
ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ବର୍ଷା ଋତୁରେ ସାଧାରଣତଃ ଡେଙ୍ଗୁ ମ୍ୟାଲେରିଆ ଭଳି ଭୟାନକ ବେମାରୀ ହୁଏ, ତ କ'ଣ କହିବେ, ତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଡେଙ୍ଗୁ ତ ପାଣିଟା ପଚି ଯାଉଛି, ନଷ୍ଟ ହେଉଛି, ଗନ୍ଧ ଜୋର ହେଲା, ଲୋକମାନେ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ଯେତେ ଶୀଘ୍ର ଏ ପାଣିଟା ଆଉ ସଫା ହେଇଗଲା ପରେ ଲୋକ ଯେତେବେଳେ ହଇରାଣ ହେବେ, ଅସୁବିଧାରେ ସମ୍ମୁଖୀନ ହେବେ।
ତ ଆମ ସହିତ ସମସ୍ୟାକୁ ଯିଏ ଭଲ ଭାବରେ ବୁଝିଛନ୍ତି, ସମସ୍ୟାକୁ କ୍ରସ୍ କରିକିରି ଆସିଲେ, ତ ସାର୍ ଅଛନ୍ତି ଆମ ସହିତ, ସାର୍ଙ୍କ ସହିତ କଥା ହେବା, କେମିତି ଲାଗିଲା ତାଙ୍କୁ ଏ ଯେଉଁ ଜଳ ଘେରରେ ସେ ଆସିଲେ ଗାଡ଼ି ଚଲେଇ, କେମିତି ତାଙ୍କୁ ଲାଗିଛି? ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ କିଶୋର କୁମାର ସାହୁ, ଘର ବିଶ୍ୱନାଥପୁର, ମହମ୍ମଦପୁର ପଞ୍ଚାୟତ।
ଆଚ୍ଛା, କ'ଣ କହିବେ ଆପଣ, ବର୍ତ୍ତମାନ ମହମ୍ମଦପୁର ପଞ୍ଚାୟତର 6 ନମ୍ବର, 7 ନମ୍ବର, 8 ନମ୍ବର ୱାର୍ଡ଼ରେ ଜଳଘେର ଅଛି, ଆପଣ ସେଇ ରାସ୍ତାରେ ଆସିଲେ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଦୁଃଖଦାୟକ, କିନ୍ତୁ ଇଏ ସମସ୍ୟା ଉପରେ ଆମେ ଆଜକୁ 6-7 ବର୍ଷ ହେବ ପ୍ରତ୍ୟେକ ବର୍ଷ ଆମର ପୂର୍ବତନ ସରପଞ୍ଚ ଏ ରାସ୍ତା ଉପରେ ପ୍ରତ୍ୟେକ ବର୍ଷ ପମ୍ପ ଲଗେଇ ପାଣି ନିଷ୍କାସନ ହେଉଛି, ବାଲି ପଡ଼ୁଛି, ଡଷ୍ଟ ପଡ଼ୁଛି। ଏବଂ ଆମେ ମଧ୍ୟ ଥରେ କଥା ହେଉଥିଲୁ ଯେ ଗୋପ ଛକରୁ ହନୁଆ ପର୍ଯ୍ୟନ୍ତ ଆଡ଼ିକି ଟେକଅପ୍ କରିବା ପାଇଁ ଏ ରୋଡ଼ଟାକୁ ନେଲେ ସ୍କୁଲ ଅଛି, ଆଉ ତନ୍ତୁବା ଯେଉଁ ପରିବାରମାନଙ୍କର ଦୀର୍ଘ ଦିନର ଇଏ ସମସ୍ୟା, ଯେଉଁମାନଙ୍କର କୌଳିକ ବୃତ୍ତି, ସେମାନେ ଏଇ ବର୍ଷା ସିଜିନରେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ପୂର୍ବତନ ଯେ ସରପଞ୍ଚ ଥିଲେ, ପ୍ରତିବର୍ଷ ଏ ରାସ୍ତା ପ୍ରତି ବାଲି ପକା, ମରମ ପକା, ଚିପ୍ସ ପକା, ଡଷ୍ଟ ପକା ସବୁ ଚାଲିଛି, କିନ୍ତୁ ଏ ସମସ୍ୟାର ସମାଧାନ ହେଇପାରୁନି। କାହିଁକି ନା ପାଣିର ନିଷ୍କାସନର ବାଟ ନାହିଁ। ଯଦି ଆମର ବାଲିଗଡ଼ା ଠାରୁ ବିଲାହାଟକୁ କେନାଲ ବାଲା କାଡ଼ା କେନାଲ କରନ୍ତି, ଏ ପାଣି ତା ସଙ୍ଗରେ ସଂଯୋଗ ହେଲେ ଏ ଅଞ୍ଚଳର ସମସ୍ୟା ଦୂରୀଭୂତ ହେବ।
ଇଏ କେତେ ବର୍ଷ ଧରି ଲାଗି ରହିଛି ଏ ସମସ୍ୟା?
ଇଏ ସମସ୍ୟା ମୁଁ ଭାବୁଛି 10-20 ବର୍ଷ ହେଲାଣି ଲାଗି ରହିଛି।
ଦୀର୍ଘ ଦିନର ସମସ୍ୟା ରହିଛି।
ଦୀର୍ଘ ଦିନର ସମସ୍ୟା।
ତ ଯାହା ସାର୍ କହୁଥିଲେ, ଇଏ ଦୀର୍ଘ ଦିନର ସମସ୍ୟା, କିନ୍ତୁ ବିଗତ ବର୍ଷ 4-5 ବର୍ଷ ତଳୁ ପୂର୍ବତନ ଯିଏ ସରପଞ୍ଚ ଥିଲେ ଆ ଉପରେ ପଦକ୍ଷେପ ନେଇଛନ୍ତି, ପ୍ରଶାସନ ନିକଟରେ ସେ ମଧ୍ୟ ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ହେଇନି। ବାସ୍ତବିକ ଚିତ୍ର କହୁଛି, ଏ ଅଞ୍ଚଳ ବା ଏ ସାହି ସାଧାରଣତଃ ବ୍ୟବସାୟ ଉପରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ବ୍ୟବସାୟ ଉପରେ ନିର୍ଭର କରନ୍ତି। ତ ଦୀର୍ଘ ଦିନ ହେବ ପାଣି ଜମାଟ ବାନ୍ଧିବା କାରଣରୁ ସେମାନେ ବ୍ୟବସାୟ କରିପାରୁନାହାନ୍ତି, ମୁଖ୍ୟ ବଜାରକୁ ସେମାନେ ଯାଇପାରୁନାହାନ୍ତି, ଯେଉଁଟାକି ତାଙ୍କର ସାମୂହିକ ସମସ୍ୟା। ତ ପ୍ରତ୍ୟେକ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କ ତରଫରୁ ଗୋଟିଏ ଦାବି ରହୁଛି ପ୍ରଶାସନ ନିକଟରେ, ତୁରନ୍ତ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଉ। ଯାହା ସାର୍ କହୁଥିଲେ ଡ୍ରେନେଜ୍ର ବ୍ୟବସ୍ଥା କରାଯାଉ। ତ ଯଦି ଡ୍ରେନେଜ୍ର ବ୍ୟବସ୍ଥା କରାଯାଏ ତ ଏ ୱାର୍ଡ଼ବାସୀ ନିଶ୍ଚିତ ସୁଫଳ ହେବେ। ତ ଆମ ତରଫରୁ ମଧ୍ୟ ପ୍ରଶାସନ ନିକଟରେ ଦାବି ରହିବ, ତୁରନ୍ତ ଏ ସାମୂହିକ ସମସ୍ୟାର ସମାଧାନ ହେଉ, ବ୍ଲକ ପ୍ରଶାସନ ଆକୁ ଦୃଷ୍ଟିଗୋଚରକୁ ନେଉ ବା ଶାସନ ଗାଦିରେ ଥିବା ସରକାରମାନେ ଆକୁ ହୃଦୟଙ୍ଗମ କରନ୍ତୁ। ଏ ଅଞ୍ଚଳକୁ କିଭଳି ଭାବରେ ତୁରନ୍ତ ଏ ସମସ୍ୟାର ସମାଧାନ ହେବ ସେ ଉପରେ ଆମର ମଧ୍ୟ ଦାବି ରହିବ ତଥା ପଞ୍ଚାୟତବାସୀଙ୍କ ଦାବି ରହୁଛି। ତ ମହମ୍ମଦପୁରରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, STV news Odisha.